ବିଜାପୁରରେ ନକ୍ସଲ ଦମନ ଅଭିଯାନ ଅପରେସନ ବ୍ଲାକ୍ ଫରେଷ୍ଟର ସୁରକ୍ଷା ବାହିନୀକୁ ବଡ଼ ସଫଳତା। 31 ମାଓବାଦୀଙ୍କ ମୃତଦେହ ଉଦ୍ଧାର ହୋଇଛି। ଏହା ସହିତ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ ହୋଇଛି। 1200 ବର୍ଗ କିଲୋମିଟର ଅଞ୍ଚଳରେ ଚାଲିଥିଲା ଏହି ଅପରେସନ। ତେବେ ଏଯାଏଁ ମୃତ 28 ମାଓବାଦୀଙ୍କ ପରିଚୟ ମିଳିଛି। ଏବେ ବି ସର୍ଚ୍ଚ ଅପରେସନ ଚାଲିଛି। ଏପ୍ରିଲ 21ରୁ ମେ 11 ପର୍ଯ୍ୟନ୍ତ ଅପରେସନ ଚାଲିଥିଲା। କୋବ୍ରା, ସିଆରପିଏଫ୍ ଏବଂ ଛତିଶଗଡ଼ ପୋଲିସ ଏହି ଅପରେସନରେ ଭାଗ ନେଇଥିଲେ। ମାଓବାଦୀ ନିପାତ ଅଭିଯାନରୁ ବିପୁଳ ଅସ୍ତ୍ରଶସ୍ତ୍ର ଆଉ ବିଭିନ୍ନ ସାମଗ୍ରୀ ଜବତ କରାଯାଇଛି।
31 मार्च 2026 तक जो माननीय गृह मंत्री जी ने प्रण लिया है, उस प्रण के प्रति हम लोग प्रतिज्ञाबद्ध हैं। अब तक 31 शव बरामद हो चुके हैं। लगभग जैसा बताया गया 1200 स्क्वायर किलोमीटर का एरिया है। हमारी जो आसूचना है और जो जानकारी है उसके मुताबिक और बहुत से नक्सली हैं जिनकी मृत्यु हुई है, पर शव कितना हम वहाँ रिकवर कर पाएंगे, ज्योग्राफिकल टेरेन में बहुत गर्मी है, बहुत गहरी खाई भी है, वह अभी कहना मुश्किल है। उनमें कौन कौन थे, कितने सीनियर थे, कितने जूनियर थे, इन 31 में से 28 की अब तक शिनाख्त की जा चुकी है। जो बच भी गए हैं उनको भी हम लोग ट्रैक कर रहे हैं और मुझे पूरा विश्वास है चूंकि अब इनका बड़ा दुर्ग खा गया है तो छोटे छोटी जो इनकी यूनिट्स हैं उनको हम बहुत जल्दी, ऑपरेशन ब्लैक फॉरेस्ट के नाम से हम लोगों ने इसको चलाया था। इसमें कोबरा, केंद्रीय रिजर्व पुलिस की कई अन्य बटालियंस और छत्तीसगढ़ पुलिस के डीआरजी, एसटीएफ, जिला पुलिस के लोग।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସିନିୟର ରିପୋର୍ଟର ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, ବ୍ଲାକ୍ ଫରେଷ୍ଟ ଇଏ ଅପରେସନରେ ମାଓବାଦୀଙ୍କର ଗଡ଼ ବ୍ଲାକଆଉଟ୍ ହେଲାଣି। 31 ମୃତ ଏପର୍ଯ୍ୟନ୍ତ ଯଦି ଆମେ ଦେଖିବା, ଯେଉଁ ମୃତଦେହ ଜବତ ହୋଇଛି ତାର ସଂଖ୍ୟା ଯାହା ହେଉଛି 31। ହୁଏତ ଆଗକୁ ଆହୁରି ମାଓବାଦୀଙ୍କର ମୃତଦେହ ଉଦ୍ଧାର କରାଯାଇପାରେ। କିଭଳି ଦେଖୁଛନ୍ତି ଏବଂ କେତେ ଅସ୍ତ୍ରଶସ୍ତ୍ର ଜବତ ହୋଇଛି ଯାହାର ଭିଜୁଆଲ ଆମେ ଦେଖୁଛୁ?
ହଁ, ଦେଖନ୍ତୁ, ସବୁଠୁ ବଡ ଅପରେସନ କହିପାରିବା ମାଓ ଇତିହାସର, ଯାହାକି 21 ଦିନ ଧରି ଚାଲିଥିଲା କେରେଗଟ୍ଟା ଜଙ୍ଗଲରେ। ମାଓବାଦୀଙ୍କୁ ଶକ୍ତ ଧକ୍କା ଦେଇଛି। 31 ଜଣ ମାଓବାଦୀଙ୍କ ମୃତଦେହ ପୋଲିସ ଉଦ୍ଧାର କରିଛି। ତା ସହିତ କିଛି ଆହତ ମଧ୍ୟ ହୋଇଛନ୍ତି, ଯାହା ପୋଲିସ ଅନୁମାନ କରୁଛି ଆହତ ମଧ୍ୟ ହୋଇଛନ୍ତି। ସବୁଠୁ ବଡ ଅପରେସନ ଥିଲା। ତ 450ଟି ଆଇଡି ଜଙ୍ଗଲରୁ ସେମାନେ ଉଦ୍ଧାର କରିଛନ୍ତି। ସେଠୁ 15ଟି ଆଇଡି ବିସ୍ଫୋରଣ ହୋଇଥିଲା, ଯାହା କୁହାଯାଉଛି ପାଖାପାଖି 18 ଜଣ ଯବାନ ମଧ୍ୟ ଏଥିରେ ଆହତ ହୋଇଛନ୍ତି। କିନ୍ତୁ ପୋଲିସକୁ ବଡ ସଫଳତା ମିଳିଛି, 31 ଜଣ ମାଓବାଦୀ ମୃତ୍ୟୁବରଣ କରିଛନ୍ତି। ଏବଂ ବନ୍ଧୁକ କଥା ଯଦି କହିବା, ଏସଏଲଆର, AK-47 ଭଳି ଅତ୍ୟାଧୁନିକ ବନ୍ଧୁକ ମିଳିଛି। ସବୁଠୁ ବେଶୀ ବନ୍ଧୁକ ମିଳିଛି କଣ୍ଟ୍ରିମେଡ ଦେଶୀ ବନ୍ଧୁକ। ଦେଶୀ ବନ୍ଧୁକ ଅଧିକ ମିଳିଛି, କିନ୍ତୁ ଅତ୍ୟାଧୁନିକ ବନ୍ଧୁକ ସଂଖ୍ୟା ଯଦିଓ କମ ଅଛି, କିନ୍ତୁ ଅତ୍ୟାଧୁନିକ ବନ୍ଧୁକ ମିଳିଛି। କ୍ୟାଡର ମାଓବାଦୀଙ୍କର ମୃତ୍ୟୁ ହୋଇଛି। ମାଓ ସଂଗଠନ ଶକ୍ତ ଧକ୍କା ଲାଗିଛି। ମାଓବାଦୀ ମାନେ ଏକ ପ୍ରକାର ଆତଙ୍କିତ ହୋଇଯାଇଛନ୍ତି, କାରଣ ଏତେ ବଡ ଅପରେସନ କେବେ ହୋଇନଥିଲା, ଲଞ୍ଚ ହୋଇନଥିଲା। ପାଖାପାଖି 10,000ରୁ ଉର୍ଦ୍ଧ୍ୱ ଯବାନ ଏହି ଅପରେସନରେ ସାମିଲ ହୋଇଥିଲେ। ବିଜାପୁର, ଦନ୍ତେବାଡା, ସୁକମା ଏବଂ ତେଲେଙ୍ଗାନାର ଯବାନ ମାନେ ଏଥିରେ ସାମିଲ ହୋଇଥିଲେ। ତମାମ ଯବାନ ମାନେ ପୁରା ଜଙ୍ଗଲକୁ ଘେରିକି ରଖିଥିଲେ। 21 ଦିନ ଧରି ଏହି ଅପରେସନ ମାଓ ଇତିହାସର ସବୁଠୁ ବଡ ଅପରେସନ, ଯାହାଦ୍ୱାରା କି ମାଓ ସଂଗଠନ ଶକ୍ତ ଧକ୍କା ଲାଗିଛି। ମାଓବାଦୀ ମାନେ ବିଚଳିତ ହୋଇଯାଇଛନ୍ତି। ତା ସହିତ ଯୋଉ ଜଙ୍ଗଲ ଭିତରେ ମଧ୍ୟ ଗଲେ, ପ୍ରଥମ ଥର ପାଇଁ ଜଙ୍ଗଲ ତିରଙ୍ଗା ଉଡେଇଲେ ଏବଂ ବଙ୍କର ମଧ୍ୟ ଠାବ ହେଲା। ସେ ମାଓ ଗତିବିଧି ସମ୍ପର୍କରେ ଅନେକ ତଥ୍ୟ ମଧ୍ୟ ପାଇଲେ।
ଜିତେନ୍ଦ୍ର ଯାହା କହୁଛନ୍ତି, ଏପର୍ଯ୍ୟନ୍ତ ଇତିହାସର ସବୁଠୁ ବଡ଼ ଅପରେସନ ମାଓବାଦୀଙ୍କ ବିରୋଧରେ, ଯେଉଁଥିରେ 31 ମାଓବାଦୀ ନିପାତ ହେଲେଣି। ଆଗକୁ ଆହୁରି ମାଓବାଦୀଙ୍କର ମୃତଦେହ ମିଳିପାରେ ଏବଂ 1200 ବର୍ଗ କିଲୋମିଟର ଚାଲିଥିବା ଇଏ ଅପରେସନରେ ଅନେକ ଅସ୍ତ୍ରଶସ୍ତ୍ର ଯେତେବେଳେ ଜବତ କରାଯାଇଛି, ନକ୍ସଲ ବା ଲାଲ ଗଡ଼ ନିଶ୍ଚିତ ରୂପେ ୟା ଦ୍ୱାରା ଗଡ଼ବଡ଼ ହେବ। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କ ତମାମ ସୂଚନା ପାଇଁ।